ଦଳା, ଏପଟେ ଅଣ୍ଡା ଭୁଜିଆ, କୁନ୍ଦୁରି ଭଜା, ଭେଣ୍ଡି ଆଳୁ ଭଜା। ହଉ, ଖାଇଦେ, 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 ଖାଇଦେ। ଖାଇନେ ସିନା ବଳ ହବ। ବଳ ହେଲେ ଯାଇକିନା ଶାଶୁ ଘରେ କାମ କରିବୁ। ତାର କାଳେ ବାହାଘର ନା ଭାଇ? 2 ଦିନ ହେଲାଣି ଗୀତାନି ଗାଧଉନେଇ, ତାର ପୁଣି ବାହାଘର ହବ ପାଇଁ ଟେଣ୍ଟ ଫେଣ୍ଟ ମରା ସରିଲାଣି। କ'ଣ କହିବୁ ଆଉ? ହଁ, ମୋ ନାନୀ ପୁରା କ୍ଲିନ୍ କରୁଛି ଦୁଆର, ଖରକା ଫିରକା ଚାଲିଛି। ଏପଟେ ଆମ ପୁଅ ତାର କାନ୍ଦୁଛି।
ଗୀତାଟା ଟିକେ ଆଗ ପାଇଁ ଚିକିଣିଆ ଲାଗୁଛି, ମୋଟା ଟାଇପର ଲାଗୁଛି, ଅଲଗା ଲାଗୁଛି।
ମୋଟା ଟାଇପ୍ ଲାଗୁନି ନା? ହଁ, ଏ ମୋଟା ହେଇଗଲୁଣି।
ମୋଟା ଟିକେ ଭଲ ଲାଗୁଛି କିନ୍ତୁ।
ଧୀରେ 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 ଦେଖ, ବାହାଘର ପରେ ସେ ପୁରା ସୁନ୍ଦରଟି ହେଇଯିବ।
ଆଗରୁ ଛୁଆବେଳେ ସାଇଜ ଥିଲା, କଲରଟା ଆଉ ଟିକେ ଶୁଖିଯିବ ଆଉ।
କେହି କହିବେ ନା ଆମେ ତ ଭାଇ ଭଉଣୀ ବୋଲି। ଆମେ ସବୁ କାଳିଆ, ତୁ ହେଇଯିବୁ ଗୋରା। ନାନୀ।
ଏ ପୁଅକୁ ଦେଖ, ପୁଅକୁ ଦେଖ। ଆଇଲା ବା ବିଲୁ, ସାଇକେଲଟା ଧୋଇଦେ ରେ ବାବା।
ଦେଖୁଛୁ ନା, ସିଏ କହୁଛି ସାଇକେଲଟା ନେଇକି ଚାଲିଯା ବୁଲିବା ପାଇଁ।
ନେଇକି ଯା, ଚିପ୍ସ ପୁରେଇ ଦବ ଜାନି।
ସିଏ ଗୋଟେ କାମ କଥା ଝାଡ଼ୁ କଥା ଦେଖୁଛୁ ନା ଭାଇ? ତୋ ପୁଅ କହୁଛି ଚାଲିଯା ବୁଲି ଆସିବା ଟିକେ। ମୁଁ ଜୋତା ପିନ୍ଧିଲିଣି, କୁଆ ଟିକେ ଯିମି ବୁଲି। ସମସ୍ତଙ୍କୁ ଡାକି ଡୁକାକି ନଉଛି।
ତାର ଯାଉ ଝାଡୁ ନେଇ।
ଝାଡ଼ୁଟା ତାହେଲେ ହବ କେମିତି?
ତୁ କରିବୁ।
ମୁଁ ଭାଇ ପାରିବିନି ଝାଡ଼ୁ, ମୋ ଅଣ୍ଟା ଖରାପ ମୋର।
ଖରାପ ହେଇଯାଇଛି ପା। ଚାଲିବ।
ଛାତ ଉପରକୁ କଣ ଯିମି?
ଛାତ ଉପରେ କଣ କାମ?
ମତେ ଗୋଟେ ଦିଅ ରେ।
ହାତ ପାଇବନି।
ଦେ ଦେ ଦେ, ମୋର ସେଟା। ସେଟା ଖାଇ ଦେଇଛି। ସେଟା ଏଇଟାକୁ ଦେ, ସେ ଖାଉ।
ଟୁଙ୍ଗୁନୁକୁ ଦେ, ସେଟା ଖାଇବ।
ହୁଁ।
ଏ ଏକରକୁ, ଏଇ ଏକରକୁ, ସେଇ ଉପରକୁ ଟାଣି ଆଣି ହବ।
ସେ ଛୁଆକୁ ଚଢେଇଲା କି ଉପରକୁ? କେମିତି ଚଢେଇଲୁ?
ସେ ଦିଟାକୁ ପାରି ଆଣେ।
ଟେକିକି। ଇଏ ତ ସେ ଛୁଆ ଯଦି ପଡ଼ିବ ନା, 12 ବାଜିବ।
ଭାଙ୍ଗି ଭୁଙ୍ଗା ଯିବ।
ଦେଲୁ, ମତେ ଗୋଟେ ଦେଲୁ, ଦେଖିଆ ଧରି ପାରିବା, ଦେଖିଆ ଦେ।
ମୁଁ ଧରି।
ଖୋପାଡ଼େ ଦେଖ, ଏ ତୁ ଇଏ କରି ଖରାପ କରିଦେଲୁ, ଖରାପ କରିଦେଲୁ ନା? ଗୀତାନି ଦୌଡ଼ିକି ଯାଉଛି ଆଣିବେ। ତୋର ଗୋଟେ, ମୋର ଗୋଟେ, ଆଉ ଦିଟା ମତେ ଦବ। ଟୁଙ୍ଗୁରୁ ପକେଟ ଚେକ୍ କରିବା।
ଦେଖିକି ଦେଖିକି।
ଏ ପଡ଼ିଯିବୁ।
ସେଇଟା ଲିପି ପୁରା ହଳଦିଆ ହେଇଛି।
ଓହୋ ହୋ, ଆମେ ଧରି ଶିଖିନୁ, ତୁ ଏକା ଧରି ଶିଖିଛୁ। ଆଉ ବାହାର କର।
ମାନେ ଏତେ ସୁନ୍ଦର ହେଇଛି, ପାଚି ଫାଟି।
କଣ ଗୋଟେ? ଏଟା ମୁଁ ଖାଇବିନି। ନେ, ତୁ ଖାଇବୁ।
ତୁ ରଖିଦେ, ଆମେ ଖାଇବୁ, ସେ ଦେଇଦବୁ।
ଏଟା ଏଇଟା କେମିତି ପୁରାଟା?
ହେଇରା ଦିଟା ଆଣିଛି କଞ୍ଚା କଞ୍ଚା।
ଟିକେ ଦେ, ମୁଁ ଧରି ପାରିବିନି କହୁଛୁ। ତାକୁ ପକା, ଗୋଟେ ପକା।
ସବୁ ଯାକ ଦେ।
ପକା।
ନା, ସବୁ ଯାକ ସେ
ପକା। ଧରି ପାରିବିନି ଆମେ।
ସେତିକି ତ ପୁଅ ପଳେଇ।
ଏକା ତୁ ଧରି ପାରିବୁ, ଆମେ କଣ ଧରି ଶିଖିଛୁ? ଆମେ ବଲ୍ ବ୍ୟାଟ୍।
ଏ ତିନିଟା ତୁ ଖାଇଦେଲି ପୁଅ।
ଏଟା କଣ ଖଣ୍ଡିଆ ହେଇଯାଇଛି? ଏ ଛୁଆଟା ବୋଧେ ଏମିତି କରିଦେଇଛି। ଦେ ଦେ ଦେ, ଆଉ ଗୋଟେ ଦେ। ନେ, ନେଇଯା। ସେ ଛୁଆଟାକୁ ଦବ ଆଁ?
ତାକୁ ଦବୁ ପୁଅ।
ସେ ଛୁଆଟାକୁ ଦବ ତ।
ସେ ଚଢିଥିଲା ବୋଲି ତ ପାଇଲା।
ତାକୁ ଦେ ସେଇ ତିନିଟା।
ଆସୁଛି। ଏଇ ଭାଇ ପିଚୁଳି ଖାଇବ, ତା ଦେହ ଭଲ।
ତାକୁ ସେ ଟେକି ଦବୁ। ଏଇ ତ ଛାଡ଼ିଦେ, ସେ ଛୁଆଟା ପଳଉଛୁ।
ତୁ ପଳଉଛୁ, ତୁ ଓହ୍ଲେଇ ପାରିବୁ ନା?
ଟେଣ୍ଟ କାମ ଦେଖ, ଏଇ ଦେଖ, ଦେଖିଲେ ତ? ଟେଣ୍ଟ କାମ ପୁରା ମସ୍ତ। କ'ଣ ପନିପରିବା କିଣିବା ପାଇଁ? ଭାଉଜ ତ ମନା କରୁଛନ୍ତି।
କଥା ମାନେ ଏଇ ଯୋଉ କଣ ମାଟି ଆଳୁ 20 କିଲୋ, କନ୍ଦମୂଳ ଏମିତି ମେଞ୍ଚେ ଲେଖିଛି।
କନ୍ଦମୂଳ ମିଳିବନି।
ଏବେ ନା କଦମୂଳ ମିଳିବନି।
ନା ଝିଅ, ମିଳିବନି ରେ ମା, ଦେଖ ମିଛ କହିବ କାହିଁ?
ଦେଖିବା, ମାର୍କେଟ ମିଳିପାରେ।
ସେଠି କ'ଣଟା? ପାଲ।
ଏଟା ରେନିକୋଟ ଝିଅ।
ହଁ।
କଣ ନବୁ? ଶାଗ ଫାଗ ତ ନେଇ ଆସ।
ଶାଗ ନାଇଁ ଲୋ ବା। ପାଣି ଭଣ୍ଡାର ଭସେଇ ଦେଲା, କଣ ଅଛି ପରିବା ତ ବାହାରେ କିଣିବ, ହାଇ ରେଟ୍ କିଣିବ।
ଶାଗ ନାହିଁ?
ଯାହା ସେ ତା କଣ କରିବ ତାକୁ? ତୁମେ କଣ ଜଗତର ଖାଇଛ?
ଏଇଠୁ ଅଧ କେଜି ତାଙ୍କୁ ଦେଇଦିଅ।
ଡେଇଁଗଲା। ମାଟି ଆଳୁ 100 ଡେଇଁଗଲା।
ବୋପାଲୋ, 20 କେଜି, 20 କେଜି ନା କେତେ ଧର 2000।
20 କେଜି କଣ କରିବି ଝିଅ ମାଟି ଆଳୁ?
ଦେଖନ୍ତୁ, ଟେଣ୍ଟ କାମ ଆରମ୍ଭ ହେଇଗଲାଣି। ଆଉ ଏପଟେ ଗୀତାନି ଟିକେ ଦେଖିଦିଅନ୍ତୁ। ଗୀତାନି ଏବେ ଖାଉଛି। କ'ଣ କ'ଣ ଖାଉଛି ଟିକେ ଦେଖିଦିଅନ୍ତୁ। ଖାଉଛି ପଖାଳ ଭାତ ସାଙ୍ଗକୁ ଟମାଟର ଦଳା, ଏପଟେ ଅଣ୍ଡା ଭୁଜିଆ, କୁନ୍ଦୁରି ଭଜା, ଭେଣ୍ଡି ଆଳୁ ଭଜା। ହଉ, ଖାଇଦେ, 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 ଖାଇଦେ। ଖାଇନେ ସିନା ବଳ ହେବ, ବଳ ହେଲେ ଯାଇକିନା ଶାଶୁଘରେ କାମ କରିବୁ। ଆଉ ସେପଟେ ଖୁଡ଼ି ଆସିଲେଣି। କ'ଣ ଖୁଡ଼ି, ତମେ କୁଆଡ଼େ ପଳଉଛ? ତମ ଦେଖା ମିଳୁନି। ଶାଗ ତୋଳୁଥିଲ? କି ଶାଗ? ଆଉ ସେପଟେ ଆମର ପାଲ ମାରିବା ସରିଗଲାଣି, ତାପରେ ଯାହା ସବୁ କରିବେ। ଆଉ ସେପଟେ ମୋ ଭାଇ ବି କାମ ଲାଗି ପଡ଼ିଛି। ଏଇ ଦେଖ।
ପିତେଳି ଶାଗ।
କ'ଣ କ'ଣ ଶାଗ ସବୁ ତୁଳିଲ କହିଲ ଖୁଡ଼ି ଟିକେ?
କାନିସିରି।
ହଁ।
ଶାଗ। ଇନ୍ଦିରା ମାଛ ଶାଗ। ପାଉଁଶିଆ ଶାଗ।
ଗାଧଉଛି, ଗାଧଉଛି। ଆଉ ଏପଟେ ଦେଖ, ଆମ ପୁଅ ଘରର ଅବସ୍ଥା କ'ଣ କରିଛି। ଘରର ଅବସ୍ଥା ପୁରା କରିଦେଇଛି ସିଏ କଚରା। ଏ ଦେଖ, ଦେଖିଲେ ତ? ଘର କରିକି ଛୁଆମାନଙ୍କୁ ଡାକିକି ସବୁ ଖେଳୁଛି। ଆଉ
ଆପଣ ଭାତ ହବ ନା? ହଁ, ଏମିତି ଜମା ଶୁଣିବନି। ତା ମୋବାଇଲ ଆଣିବ, ସେମିତି କର। ତାପରେ ଆମର ଖାଇଦିଏ ଆଗେ।
ଏମାନଙ୍କର ଆଇଁଷ ନାହିଁ, ମୁଁ ଏକା ଆଇଁଷ ଖାଇଲି। ମୁଁ ଆଇଁଷ ଖିଆ ଲୋକଟା ହେଇଗଲି।
ଆଇଁଷ ନାହିଁ ମାନେ କ'ଣ? ଆମ ଆଇଁଷ ଅଛି, ଆମେ ଖାଉନୁ। ଗୀତା ହିଁ ଛାଡ଼ିଦେଇଥିଲା ଆଇଁଷ, ଏବେ ପୁଣି ଖାଉଛି, କ'ଣ ପ୍ରୋଟିନ୍ ଫୋଟିନ୍ ହବ ବୋଲି।
ମାନେ ମୋ ତା ମା ଶିଖିନେଇ ମସଲା ବାଟି, ସିଏ ବାଟୁଛି ମସଲା। ତା ମା କୋଉଦିନ ଶିଳରେ ମାନେ ବାଟିନି ଆଜି ପର୍ଯ୍ୟନ୍ତ, ନାଇଁ କି?
ସିଏ କିନ୍ତୁ ସବୁ କାମ କରୁଛି ହେଲା।
ହଁ ପା।
ଶିଖୁଛି କାଇଁ ସବୁ।
କେମିତି ଡାଲି ପଘରା ଯାଏ ସେଟା ବି ସେ ଜାଣିଛି। ପିଆଜ କାଟିଦବ, ଭାଉଜ କୁହେନି ନା, ମସଲା ବାଟିକି କେମିତି କରନ୍ତି ସେଟା ବି ସେ ଜାଣିଛି।
ମସଲା ବା ଶିଳରେ ଦେଖିନି। ସେ ଜନ୍ମ ହେଲାଠୁ କଣ, ମୋ ଭାଉଜ ଯେବେଠୁ ଅଛି ନା, ଆମର ମା କେବେଠୁ ଆମର ଶିଳରେ ହଉଛି ନା, ସିଏ କିନ୍ତୁ ଜାଣିଛି ଶିଳରେ ହୁଏ ବୋଲି ସିଏ ବାଟୁଛି ହେଲା।
ଆର ଜନ୍ମରେ ବାଟୁଥିଲା।
ହଁ, ରୁଷିଆ ଥିଲା ଆର ଜନ୍ମରେ।
ଝିଅ ପିଲାଟା ପୁଣି ଥିଲା ନା କଣ?
ହଁ, ଭାତ ଖାଉଛୁ ବା ଛାନିଆ ହେଇକି କହୁନୁ କଣ? କହ, କଣ କହୁଛୁ?
ଦେଖନ୍ତୁ, ଆପଣମାନେ କୁହନ୍ତି ଅଣ୍ଡିରି ଚଣ୍ଡି ବୋଲି, ଦେଖନ୍ତୁ କେତେ ଆସ୍ତେ ଆସ୍ତେ ଧୀରେ ଧୀରେ ଭାତ ଖାଉଛି।
ଏଇଟା ଗୋଟେ ଗୋଟେ ଜିନିଷ ମୁଁ ଏଇଠି ଲେଖିଲା।
କଣଟା?
ଭାତଟା।
ମାନେ ତା ଖାଇବା ଷ୍ଟାଇଲ ଦେଖନ୍ତୁ। ମୋର ପଛେ ଆଉଁ ଆଉଁ କରି ଖାଇମି, ମୋ ଭାଉଜ ଦେଖ କହିଲା ମୁଁ ହାକି ପାରିବିନି, ମାଛି ବସିଥାନ୍ତୁ ଖାଇମି।
ନ ହଉ।
କିନ୍ତୁ ମ୍ୟାଡାମ ଦେଖନ୍ତୁ।
କିଛି ନାହିଁ, ହବ ଯଦି ହବ, ନହେଲେ ନାହିଁ।
ମ୍ୟାଡାମ ଦେଖନ୍ତୁ, ସିଏ ପୁରା ହାକି ହାକି ଆସ୍ତେ ଆସ୍ତେ ଧୀରେ ଧୀରେ ଚୁବେଇ ଚୁବେଇ ଖାଉଛନ୍ତି। ମାନେ ଡକ୍ଟର ଯେମିତି କୁହନ୍ତି, ମାନେ ଚୁବେଇ ଚୁବେଇ ଖାଇବେ, ସେମାନେ ଚୁବେଇ ଚୁବେଇ ଖାଉଛନ୍ତି।
ଦେଖନ୍ତୁ, ଆମେ କେତେ କ'ଣ ଭାଉଜର ମୋର କିଣିକି ଆଣିଛୁ। ଦେଖ, ଏ ହେଲା ବାହାଘରିଆ ଜିନିଷ ଆସିଗଲା। ଇଏ ପୁରା ଫୁଲ, ଇଏ ପୁରା ଫୁଲ, ଇଏ ପୁରା ଫୁଲ, ଇଏ ପୁରା ଫୁଲ, ଡିକି ପୁରା ଫୁଲ। ମୋ ଭାଉଜ ଦେଖନ୍ତୁ। ଭାଉଜ, ତମେ କୋଉଟା ବସିଛ ମୋ ପୁରା ସିଗ୍ନେଚର ଷ୍ଟେପ୍ ଦେଖୁଛ ଭାଇ। ଗାଡ଼ିରେ ବସି ବସିକି ଆସିଲେ ଦେଖ। ଆଣ୍ଠୁଆ ତମର କଥା ହେଇ ମୋ ଭାଇନା ପଡ଼ିଥାନ୍ତା। ଆଉ ଏପଟେ ଦେଖନ୍ତୁ, ଖୁଡ଼ି ଦାଦା ଆସିଛନ୍ତି। ସମସ୍ତଙ୍କ ପାଇଁ ଶାଢ଼ୀ ଫାଢ଼ୀ ସବୁ ନେଇ ଅଣା ହେଇଗଲା ଆଜି। ତମ ପାଇଁ ବାନ୍ଧିଛି। ଗୀତାନି ଯାଇଛି କୁଆଡ଼େ? ଗୋରାଡ଼ି ଆଇଛନ୍ତି ମାଉସୀ ଘରୁ ଖାଇବା ପାଇଁ। କାଲି ଆସିବ। ତାଙ୍କର ବୋଧେ ଆଜି ଚିକେନ ଫିକେନ କରିଥିବେ କ'ଣ।
ଦେଖନ୍ତୁ, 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 ଆମେ ଏବେ ପହଞ୍ଚିଗଲୁ ଘରେ। ଆଜି ପୁରା ଢେର ସାରା କିଣାକିଣି ହେଇଛି, ମାନେ ପ୍ରବଳ କିଣାକିଣି ହେଇଛି। ଆସିଲା ବେଳକୁ ଭାଉଜର 20 ଟଙ୍କା, ମୋର 20 ଟଙ୍କା, ଆମେ ଖାଇଦେଲୁ ଗୁପଚୁପୁ। ଏବେ ଆମେ ଘରେ ପହଞ୍ଚିଲୁ। ଦେଖନ୍ତୁ, ମୋ ଭାଇକି ଆଜି ଆମେ ଦେଇଦେଲୁ ଛୁଟି। କହିଲୁ, ଭାଇ, ତୁ ବହୁତ କାନ୍ଦୁଛୁ, ଆଜି ଛୁଟି ନେଇଯା। ସେ ଛୁଟି ନେଇଯାଏ ଆଜି ଏବେ ପାଇଁ। ଆଉ ଗୀତାନ ତ ଘରେ ନାହିଁ, ଗୀତାନ ତାର ଯାଇଛି ମାଉସୀ ଘରକୁ ଯାଇଛି। ଯେଉଁ କ'ଣ ଡାକିଛନ୍ତି ମଙ୍ଗୁଳି ନା ଖାଇବା ପାଇଁ କ'ଣ ଏମିତି କ'ଣ ଗୋଟେ ମୁଁ ଜାଣେ, କନ୍ୟା ଡାକରା। ହଁ, କନ୍ୟା ଡାକରା ସନ୍ଧ୍ୟାବେଳେ ଗଲା ସିଏ। ଆଉ ଆମ ପୁଅକୁ ଦେଖନ୍ତୁ ସେପଟେ, ଆମ ଗଣ୍ଡୁଲୁ ଶୋଇ ପଡ଼ିଛି। ଆମେ ପଳେଇଥିଲୁ ମାର୍କେଟ ନା, ସେଥିପାଇଁ ସେ ଶୋଇ ପଡ଼ିଛି। ଆଉ ବହୁ ଜଣ ଦେଖାହେଲେ ଭାଇ, ସମସ୍ତେ ତୋ ବିଷୟରେ ପଚାରୁଛନ୍ତି, ଭାଇ କାନ୍ଦୁଛନ୍ତି, କାନ୍ଦୁଛନ୍ତି, କାନ୍ଦୁଛନ୍ତି। କାନ୍ଦିବ ନେଇ ବି କେମିତି? ଆମର ସମ୍ପର୍କ ସେମିତିଆ। ସବୁ ଭାଇ ଭଉଣୀମାନଙ୍କର ଗୋଟେ ଅଲଗା ପ୍ରକାର ସମ୍ପର୍କ ଥାଏ, ସେମିତି ଭାଇର ସମସ୍ତ ସହିତ ଅଛି। ଆଉ ନା ଭାଇ, ସମସ୍ତେ ପଚାରୁଛନ୍ତି ଭାଇ ଖବର କ'ଣ, ଜାଣିଛୁ ନା ଭାଇ?
ଚାଲିଗଲା।
ଯୋଉ କଥା ତୁ କହିବୁ, କହ ଭାଇ କାନ୍ଦୁଛନ୍ତି ବୋଲି ସେଥିପାଇଁ ଆସିନାହାନ୍ତି, ଆସିନାହାନ୍ତି ନା? ମୁଁ କହିଲି ହଁ, ସେଥିପାଇଁ ମାର୍କେଟିଂ ପାଇଁ ଆସିନାହାନ୍ତି। ଏପଟେ ବାପା ଶୋଇଛନ୍ତି। ଆଉ ଦେଖନ୍ତୁ ଟେଣ୍ଟ କାମ କେତେ କ'ଣ ହେଇଛି। ଟେଣ୍ଟ କାମ ଏ ଉପରଟା ମାରିଦେଇଛନ୍ତି, ଉପରଟା ମାରିଦେଇଛନ୍ତି, ତଳଟା ମାରିନାହାନ୍ତି। ଏପଟେ ଦେଖନ୍ତୁ, ଏପଟେ ଦାଦା ବସିଛନ୍ତି, ଖୁଡ଼ି ବସିଛନ୍ତି। ଆଉ ଏପଟେ ପୁରା ଫୁଲ୍ କରିକି ଆମେ ଜିନିଷପତ୍ର ନେଇକି ଆସିଛୁ। ଇଏ ହେଉଛି ଆପଣଙ୍କର ଶାଢ଼ୀ, ଆହୁରି ଶାଢ଼ୀ ଆସିବ। ଆଉ ଇଏ ହେଉଛି ଲୁଙ୍ଗି ଆଉ ଗାମୁଛା। ଇଏ ହେଉଛି ଷ୍ଟେସନାରୀ। ଇଏ ସବୁ କିଛି ଆସିଛି, ବ୍ଲାଉଜ ଫ୍ଲାଉଜ ସବୁ କିଛି ଆସିଛୁ। ଆମ ପୁଅ ପାଇଁ କମଳା ଫମଳା ଅଣାହେଇଛି। ମାନେ ଭାଉଜ ମୁଁ 4ଟାରେ ଯାଇଥିଲୁ, ଏବେ ହେଉଛି 9ଟା, 9ଟାରେ ପହଞ୍ଚିନୁ। କେତେ କିଣାକିଣି ହେଇଥିବ ଏଇଠୁ ଆପଣମାନେ ବିଶ୍ୱାସ କରନ୍ତୁ। ବାହାଘରିଆ ମାନେ ତ କିଣାକିଣି ପ୍ରବଳ ଜୋରଦାର ପୁରା କିଣାକିଣି ହେଇଛି। ଆଉ ଗୋଟେ ଫିନାଇଲ୍ ନେଇ ଆସିଛୁ, କାହିଁକିନା ଆମ ଘରେ ବହୁତ ସାରା ମାଛି ହେଉଛନ୍ତି, ସେଥିପାଇଁ ଫିନାଇଲ୍ ବି ନେଇ ଆସିଛୁ।